ପୁଅର କଟା ମୁଣ୍ଡକୁ କୋଳରେ ଧରି ରାସ୍ତା ଉପରେ ଛାତି ଫଟାଇ କାନ୍ଦୁଛି ମା। ଉତ୍ତରପ୍ରଦେଶର ଜୌନପୁରରେ ଘଟିଛି ଏପରି ଏକ ଲୋମହର୍ଷଣକାରୀ ଘଟଣା, ଯାହାକି ଦୀର୍ଘ 4 ଦଶନ୍ଧି ଧରି ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଜମି ବିବାଦ ଶେଷରେ ଭୟଙ୍କର ରୂପ ନେଇଛି। ଆଉ କିଛି ଲୋକ ଜଣେ 17 ବର୍ଷୀୟ ନାବାଳକକୁ ନିର୍ମମ ଭାବେ ହତ୍ୟା କରି ଏକ ଖଣ୍ଡାରେ ପିଲାଟିର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। ପରେ କଟା ମୁଣ୍ଡ ରାସ୍ତାରେ ପଡ଼ି ରହିଥିବା ବେଳେ ଏହାକୁ ଲୁହଭିଜା ଆଖିରେ ମା ଉଠାଇ ନେଇ କୋଳରେ ଧରି ଦୀର୍ଘ ସମୟ ଯାଏଁ ରାସ୍ତା ଉପରେ ବସି କାନ୍ଦି ଚାଲିଛି, ଯେଉଁ ଘଟଣା ଏବେ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଛି। ସେପଟେ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଖଣ୍ଡା ଧରି ବାଳକକୁ ହତ୍ୟା କରିଥିବା ବ୍ୟକ୍ତି ଜଣକ କିନ୍ତୁ ଫେରାର ରହିଛି। ଆଉ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।